ମୁଁ କହୁଛି ବୀରେନ୍ଦ୍ର ମାନ ସିଂ, ଆଜି ହଉଛି ନୋମିନେସନର ଲାଷ୍ଟ ଡେଟ୍। ଆଜି ଯଦି ବିପ୍ଳବ ନୋମିନେସନ କରିବାକୁ ଯାଏ, ତାହେଲେ ତମ ସୁନ୍ଦରିଆ ମାଇକିନାଟାକୁ ଏଇଠି ମାରିଦେବି, ଏଇଠି କଞ୍ଚା ଖାଇଯିବି।
ମରିବୁ ତୁ। ହେଇ ଅନେଇଲୁ ବାପା।
ନେଇଛି।
କେହି ନ ଆସିଲେ ବି ମତେ ଖୋଜି ଖୋଜି ମୋ ରଘୁ ଆସି ଏଠି ନିଶ୍ଚୟ ପହଞ୍ଚିଯିବ।
କିଏ?
ରାଘବେନ୍ଦ୍ର ଜଗଦେବ ରଘୁ।
ରଘୁ ରହିଯା, ରଘୁଆ ଖାଇକି ଯିବ।
ଖାଇକି ଯିବେ କି ଦେଇକି ଯିବେ, ସେତେବେଳେ ସେ ଆସିଲା ପରେ ତୁ ଜାଣିବୁ। ଏଇ ଅନେଇଲୁ ପୁଅ, ସେ ଯେତେବେଳେ ଦେଖିବେ ତୁମର ଏମିତି ଅବସ୍ଥା କରିଛୁ ବାପା, ଏମିତି ବ୍ୟାଣ୍ଡ ବଜେଇବେ, ସିଧା ଯାଇ ବୋପା ପାଖରେ ଫଟୋ ହେଇଯିବ।
କାଇଁ, ତୁ ତମର ଏମିତି କିଏ କି?
ରଘୁ ମୋର କିଏ, ବୋପା ପାଖରେ ଯାଇକି ପଚାରିବୁ ରଘୁ ମୋର କିଏ, ସିଏ କହିବ।
ଏତେ ଭାଷଣ ମାନା, ଚିତେଇକି ଶୋଇପଡ଼, ଚିତେଇକି ଶୋଇପଡ଼।
ଏ ବିରୁ, ମତେ ଜମା ମୋ ମୁଣ୍ଡ ଟେନସନ କରନା। ସବୁ ପରେ ବି ମୁଁ ତୋର ଆଣ୍ଟି ହେବି, ଏଇ କଥା ମନେ ରଖିଥା।
ପୁଣି କହିଲ ଆଣ୍ଟି। ଏ ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୁଇଁ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୁଇଁ ବାବୁଲା କାନ୍ଦୁଛି।
ଏ ବିରୁ, କୁଆଡ଼େ ବ?
ଆସ। ଆସ, ଟିକେ ଟେଷ୍ଟ କରିବା, ଆସ। କନ୍ୟା ଉତାରିବା ପର୍ବଟା ପରା।
ଛାଇ, ତୁ ଯାହାକୁ ଉଠେଇ ଆଣିଛୁ ମୁଁ ତା ଛାଇ। ଆଉ ମଣିଷଟା ଅଛି ଯେତେବେଳେ ଛାଇ କେମିତି ଆସିବ? ମୁଁ ଏଠି ଆସିଛି ମାନେ ତ ବ୍ୟାଣ୍ଡ ବଜେଇ ତାଙ୍କୁ ଏଠୁ ନେଇଯିବି।
ଆଡ୍ରେସ କୋଉଠୁ ପାଇଲୁ ଏ ଜାଗାର? ଜାଣିଛୁ, ଭିଲିଆନ ହିରୋଇନ କି ନେଇକି ଯାଇଛି ମାନେ ମୁଁ ତ ହିରୋ ଭଳିଆ ଯିବି, ନେଇକି ଆସିବି ଆଉ ନାଇଁ।
କାହିଁକି ତମ ଇଣ୍ଟରଭ୍ୟୁ ଲାଗିଲାନି ହିରୋ ଏଣ୍ଟ୍ରି ଭଳିଆ? ବିଜିଏମ୍ କମିଗଲା କି? ଆଡ୍ରେସଟା କୋଉଠୁ ପାଇଲି ନା ମନେ ପ୍ରଶ୍ନ। ଆରେ ନାଇଁ, ଆଜିକାଲି କ'ଣ ମୁଁ ଶୁଣୁଥିଲି, ତମ ତ ପିଲାଦିନୁ ସେଇ ଦାସକାଠିଆ ଫାସକାଠିଆ କରିବା ଇଚ୍ଛା ଥିଲା। ତାପରେ କ'ଣ ସେଇ ଯୋଉ ପିଲାମାନଙ୍କୁ ପଟାପଟି କରି କ'ଣ ଗାଁରେ ଡ୍ରାମା ଫାମା କଲ। ମୁଁ ଶୁଣୁଥିଲି ତମ ସେ କ'ଣ ଯୋଉ ହରିପୁର କୁଞ୍ଜ ମେଳା କଲ, ଯାତ୍ରା ଫାତ୍ରା ବୁଲୁଥିଲ, ଯଦି ପାର୍ଟ ଫାର୍ଟ ମିଳିବ ଗୋଟେ ରୋଲ ଫୋଲ କରିବ ଯାଇଥିଲ, ଗୁଣ୍ଡା ଫୁଣ୍ଡା ରୋଲ। ଏ ଭାବିଲି ସେଥିପାଇଁ। ଆଉ ତମ ଆଡ୍ରେସ୍ ଖୋଜିବାର କ'ଣ ଅଛି? ତମର ତ ପିଲାଦିନ ଦଶମ ଶ୍ରେଣୀ ରେକର୍ଡ ଅଛି। ଆଉ ୟା ବୁଦା ଅମରି ବୁଦା କ୍ୟାବିନ ତଳ ସେଇ ଅଭ୍ୟାସ କଲା ନାହିଁ, ଖାଲି ନାରୀ ଦେଖିଲେ ପଳେଇ ଆଇଲ।
ଜଗିଛୁ ଆଉ।
ଆଉ ଜଗିବି ନାହିଁ ମୋ ଭାଇଟା ଯେତେବେଳେ।
ବାସ୍ ବାସ୍।
ଆରେ ମୋ ଭାଇଟା ଆଉ ଭିଲିଆନ ଜନ୍ମ ହେଇଛି ମାନେ ହିରୋ ତ ଆସିବ ନା।
ବଡ ଭାଇ ଖାଏ ଯୋଡ଼ା, ସାନ ଭାଇ ଥୋଡ଼ା ଥୋଡ଼ା। ଆଉ ଆଉ
ନାଇଁ, ଥୋଡ଼ା ନୁହଁ, ବଡ଼ ଭାଇ ଯାହା ଖାଉଛି ଖାଉ, ଯଦି ଭୁଲ ଭାଲ ହେଲା ସାନ ଭାଇ ସଜାଡ଼ିବ। କାମ କଣ, ମୁଁ କଥାବାର୍ତ୍ତା କରି ଗୋଟେ ଘରକୁ ଦେଇଦେଉଛି, ପରମାନେଣ୍ଟ ରଖିବ।
ନା, ତୁ କାହିଁକି ସବୁବେଳେ ମୋ ଜାଗା ବେଳକୁ ତୁ ଏଣ୍ଟ୍ରି କରୁଛୁ?
ତାର ଆରେ ହିରୋଟା ପରା ଏଣ୍ଟ୍ରି କରିବି ନାହିଁ, ଭିଲିଆନ ଆସିବ ମାନେ ହିରୋ ଏଣ୍ଟ୍ରି କରିବ।
ଆଚ୍ଛା ହଉ।
ଏଇଟା ପୁଣି ତମ ଜାଗା, ଜାଗିରି କରିନେଇଛ, ଖାତା ଖତିଆନି। ଆଉ ଆରେ ଇଏ ନନା
ହଁ, ବୀରୁ ନନା।
ଜୋଇଁ ପୁଅ ଭଳିଆ ତ ଦେଖାଯାଉଛ, ଏମିତି କାହିଁ ହଉଛ? ଆଚ୍ଛା, ତମକୁ କେତେ ବୁଝେଇବି ନନା, ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ଆଉ ଜମା ସୁଧୁରୁ ନାହ।
କାହିଁକି?
ଆଉ କଣ ଶଳା ଚୋର
ଏ ରଘୁ, ଆଡ ହେଇଯାଉଛି।
ବେଶୀ ହଲାଅନି ମ, ଖସିଯିବ। ଏ ନନା, କାହିଁକି ହଉଛ? ଆଁ, ତ ଡେରି କରନି, ଶୀଘ୍ର ଗଲ ସବ୍ କଲେକ୍ଟର ଅଫିସ ଯାଅ।
ଆମର।
ହଁ, ତମର ବାପା ବୁନିଆଦିର ତମର ଖେଳ କରେନି ମୁଁ। ଅନିଲ, ଯେତେ ଶୀଘ୍ର ପାରୁଛ ମନିକା ଦିଦିକୁ ନେଇ ସବ୍ କଲେକ୍ଟର ଅଫିସ ଯାଅ। କାହିଁକି ନା ଅଲରେଡି ବିପ୍ଳବ ନୋମିନେସନ ଫାଇଲ କରିସାରିଲାଣି। ଆଉ ଡେରି କରିବ ଯଦି ସେ ସୁଯୋଗ ମିଳିବନି। ତାପରେ କହୁଥବ ଆଉ ବାବୁଲା ନୁହଁ, ପାପନ କାନ୍ଦିବ। କଣ କହିବ ତମେ? କଣ ଫେରି ଆସିଲ?
ମୁଁ ତ ଯାଉଛି ନମିନେସନ ପାଇଁ।
ହଁ।
ହେଲେ ରହିଯା ରଘୁଆ, ଖାଇକି ଯିବୁ।
ନନା, ଫେରି ଆସିଲ ନା? ଭାବିଲ ହିରୋଟା ଏଣ୍ଟ୍ରି କଲା, ଫାଇଟ୍ କଲାନି, ହିରୋଇନକୁ ନେଇ ଚାଲିଯିବ। ବ୍ୟସ୍ତ ହୁଅନି, ଫାଇଟ୍ଟା ହବ।
ହଁ?
ଜବରଦସ୍ତ ଫାଇଟ୍ ହବ, ହେଲେ କ୍ଲାଇମାକ୍ସରେ। ଆଉ ସେଇଦିନ ତମେ ମତେ କହିବ, ରହିଯା ରଘୁଆ, କେତେ ଆଉ ଦବୁ। ରାଘବେନ୍ଦ୍ର ଜଗଦେବ।